ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ସକାଳ ମୁହୂର୍ତ୍ତରେ ଆମେ ଓଡ଼ିଶାବାସୀ ନୁହଁ, ସାରା ଭାରତବାସୀମାନଙ୍କ ପାଖରେ କହି ରଖୁଛେ, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ସେ ମହାପ୍ରଭୁ ହିଁ ଚିନ୍ତିତ ନୁହଁ, ଆମେ ସମସ୍ତେ ମଧ୍ୟ ଚିନ୍ତିତ। ବହୁତ ଦିନ ପରେ ଯାହା ହଉ, ମାନେ ସେ ଈଶ୍ୱରଙ୍କୁ ଡାକି ଯେ ଈଶ୍ୱର ଆଉ କେହି ନୁହନ୍ତି, ସବକା ମାଲିକ ଏକ, ସମସ୍ତଙ୍କ ମାଲିକ ତ ଜଣେ। ଦିନ ରାତି କରୁଛି ଯିଏ, ସମସ୍ତଙ୍କ ମାଲିକ ସିଏ। ଦିନ ରାତିଟେ କରୁଛି ଯିଏ, ସମସ୍ତଙ୍କ ମାଲିକ ସିଏ। ଘରୁ ପଦାକୁ ବାହାରିବା ସମୟରେ ଗୋଟେ କଥା କହି ରଖୁଛେ, କ'ଣ? ପାଣି ବୋତଲ ଗୋଟେ ଆଉ ଗାମୁଛା, ଯେକୌଣସି ରଙ୍ଗରେ ଗାମୁଛା, ଆଉ ଗାମୁଛା ଗୋଟେ ଆଉ ପାଣି ବୋତଲ ଗୋଟେ ନେଇକି ନିହାତି ଆପଣମାନେ ଘରୁ ବାହାରିବେ ପଦାକୁ।
ପାଣି ବୋତଲ ଗୋଟେ, ଗାମୁଛା।
କାହିଁକି ନା 11ଟାରୁ 5ଟା ଭିତରେ ଘରୁ ପଦାକୁ ବାହାରନ୍ତୁ ନାହିଁ। ଗତକାଲିର ଯେଉଁ ଗଲା ଯେଉଁ ସନ୍ଧ୍ୟା ସମୟରେ ଯେଉଁ ମାନେ ପାଗଟି ଏମିତି କରିଦେଲା ଆଜ୍ଞା, ମାନେ କାଳ ବୈଶାଖୀର ତାଣ୍ଡବ ଯେଉଁ ରଚୁଛି ଆଜ୍ଞା, ସିଏ ଆଉ କେହି ନୁହନ୍ତି, ସେଇ ମାଲିକ ତ ବସିଛି ଉପରେ। ଆଉ ଗୋଟେ କଥା ଆଜ୍ଞା, ଜୀବନ ରଖିବା ବାଲା ଜଣେ, ଜୀବନ ନେବା ବାଲା ବି ସେଇ। ଜୀବନ ଦେଉଛି ଯିଏ, ଜୀବନ ନେଉଛି ସିଏ। ବିଶେଷ କରି ଆମେ ଯେଉଁ ବାପା ମାଆଙ୍କଠୁ ଜନ୍ମ ନେଇଛେ, ପ୍ରଥମେ ଆମେ ସେ ବାପା ମା ମାନଙ୍କର ଆଶୀର୍ବାଦ ଟିକେ ସଦାସର୍ବଦା ପାଇବା ଆବଶ୍ୟକ ବୋଲି ମନେ କରୁ। ଆଉ ଜଣେ ସେଇଠି ଭାଇ ମାନେ କ'ଣ କରୁଛନ୍ତି ଦେଖନ୍ତୁ, ସେଇପଟେ ଦେଖିଦିଅନ୍ତୁ, ଭାଇ ମଧ୍ୟ କ'ଣ କରୁଛନ୍ତି। ମାନେ ଏ ଜାଗାକୁ ଆସିଲେ କ'ଣ ହୁଏ ଯେ ଆତ୍ମା ଶାନ୍ତି ଲାଗେ। କ'ଣ ଯେ ବାଇପାସ୍ ସରକାର ଦେଲା ଯେଉଁ କ'ଣ ଆଜ୍ଞା, ମାନେ ସ୍ୱଚ୍ଛ ଭାରତ ଅଭିଯାନ କରି ଦେଇଦେଲା କ'ଣ ଯେ ନବୀନ ନିବାସ କାହାକୁ ଦେଇଛି ସେଟା ତ କଥା ନୁହେଁ। ଯେଉଁ ମୋଦି ସରକାର ପାଇଖାନା ପାଇ ନୁହେଁ ତ ମାନେ ବାଇପାସ୍ ଖାନା ସେଟା ଭାବୁଛି। ବାଇପାସ୍ ସକାଳୁ ଯେଉଁ ଝାଡ଼ାଟା ହୁଏ, ସେ ଯେଉଁ ଖାନା ଦିଆଯାଇଛି କେଉଁଠି ରହିଛି, କେଉଁଠି ଯାଇଛି, କେଉଁଠି ରହିଛି, କେଉଁଠି ଭାଙ୍ଗି ଦିଆଯାଇଛି, ତାର ହିସାବ ନାହିଁ। ତେଣୁ ଏଇ ଯେଉଁ ବନ୍ଧୁ ଜଣକ ମଧ୍ୟ ଚାଲିଛି କ'ଣ ଦାନ୍ତ କାଠି, ସାହାଡ଼ା ଦାନ୍ତ କାଠିରେ ଦାନ୍ତ ଘଷନ୍ତୁ ସକାଳ ସମୟରେ, ଦେଲେ ଦାନ୍ତଟି ମଜବୁତ ହେବ। ଆଉ କଲଗେଟ୍ ଯେଉଁ ଡାବର ରେଟ୍, ଆମର 20 ଟଙ୍କାରେ କଲଗେଟ୍ ଆଣିଲେ ମାସେ ପଳେଇବ। ଗୋଟେ ଆସିଥିଲେ ଆଡ଼ଭର୍ଟାଇଜ୍ କରିବା ପାଇଁ, ଆମ ଘରେ ବସିଲେ ଘଣ୍ଟେ 48 ମିନିଟ୍, କହିଲେ ତମେ ଚାଲ। କଲଗେଟ୍ ଦାମ ଆଜ୍ଞା 233 ଟଙ୍କା। ମୁଁ କହିଲି ମୋ କାନ୍ଧରେ ବନ୍ଧୁକ ରଖିବା ପାଇଁ ରଖିକି ଆପଣମାନେ ସ୍ୱୀକାର କରନ୍ତୁ ନାହିଁ। 233 ଟଙ୍କାରେ କେତେ ଜଣ କଲଗେଟ୍ କିଣିକି ଘଷିପାରିବେ? ଆରେ ଆମର ଯଦି ପାଉଁଶ ଟିକେ, କଳା ପାଉଁଶ ଯଦି ଘଷି ଦେଇକି ମାନେ ଘଷିଦେବା କ'ଣ ଦାନ୍ତରେ, ତାହେଲେ ଦାନ୍ତ ମଧ୍ୟ ପରିଷ୍କାର ହେଇଯିବ। ଆଗକାଳିକା ଲୋକମାନେ ଖାଉଥିଲେ କ'ଣ ବିନା ସାର ଔଷଧରେ, ଯେଉଁ ପରିବାଠୁ ଆରମ୍ଭ କରି ଯେଉଁ ଚାଉଳଟେ ଅମଳ ହେଉଥିଲା ବିନା ସାର ଔଷଧରେ। ଏବେ ତ ସବୁ ସାର, ଆମେ ମଧ୍ୟ ସାର ଆଉ ଔଷଧ ଆମ ଦେହରେ ଚାଲିଛି। ଗତକାଲି ଯାଇଥିଲି ରୂପସା ମେଡ଼ିକାଲ ମୋ ଧର୍ମପତ୍ନୀକୁ ନେଇକି। କ'ଣ ଆଜ୍ଞା ହେଇଛି ସେ ପ୍ରଭୁ ହିଁ ଜାଣିଛି। କ'ଣ ଆଜ୍ଞା ହେଇଛି ସେ ପ୍ରଭୁ ହିଁ ଜାଣିଛି। ପ୍ରଭୁ ଆଉ କେହି ନୁହନ୍ତି। ଯାଉ ଏଇ ଯେଉଁ ବନ୍ଧୁ ଜଣଙ୍କର ଯାଉ ବହୁତ ଦିନ ପରେ ଯାଉ କୁଶ ଲାଗିବ ଆଉ କିଛି ଦିନ ଭିତରେ, ବହୁତ ଦିନ ପରେ କୁଶ ଲାଗିବ ଆଉ କିଛି ଦିନ ଭିତରେ। ତା ଭିତରେ କ'ଣ ବଞ୍ଚେଇବା ଲୋକ ହିଁ ଯେଉଁ ଆମେ ABS ଦେଖ ଖୋଜୁଛନ୍ତି ଲୋକ, ବହୁତ ଲୋକ। ସେ କେତେବେଳେ ମୁଁ ଦାଢ଼ି ଆଞ୍ଚୁଛି କି କେତେବେଳେ ମାସ୍କ ଦେଇଦେଉଛି, ଧଳା ମାସ୍କ, କେତେବେଳେ କଳା ମାସ୍କ, ତାର ହିସାବ ନାହିଁ। କ'ଣ କରାଯିବ? ଅଟକେଇ ଦେବେ। ମୁଁ ମେଡ଼ିକାଲ ରୋଗୀ ସେବା ଆଜକୁ 20 ବର୍ଷ ହେଲା ଏଇ ପିଲାଟି ବିନା ସ୍ୱାର୍ଥରେ କରୁଛି। ତା ଭିତରେ ଗୋଟେ କଥା କହି ରଖୁଛି ଆପଣମାନଙ୍କ ପାଖରେ, ଯଦି ଆବଶ୍ୟକଟା ପଡ଼େ ମୋ ନମ୍ବରରେ ଆପଣମାନେ କଲ୍ କରିବେ। ନମ୍ବରଟେ ତ ପ୍ରାୟ ଡାଇରେକ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦିଆଯାଇଛି, ଫେସବୁକ୍ରେ ପକାଉଛି। ଦୁଇଟା ନମ୍ବର ଦେଉଛି, 7381862283, ଦେନ୍ ଆଉ ଗୋଟେ ନମ୍ବର 7381862283 କହିଲି, ଆଉ ଗୋଟେ 7606934 କ'ଣ ହେଲା 901 ଲାଷ୍ଟରେ ଆପଣମାନେ 901 ବୁଝିପାରିଲେ। ତେଣୁ ମାନେ ସ୍ୱର ରାଉତ ଗୋଟେ କହିଲା ଭଳିଆ ଯେଉଁ ମାଡ଼ି ଚାଲ। ଆଉ ବାଲେଶ୍ୱର ଜିଲ୍ଲାରେ ସମସ୍ତ ଯେଉଁ ମାନେ ବିଧାୟକ ପ୍ରାର୍ଥୀମାନଙ୍କୁ ମୁଁ କହି ରଖୁଛି, ଆମ ସମସ୍ତଙ୍କର ଖୁସି ସୁଖ, ଯେଉଁ ସୁଖ ଦୁଃଖରେ ତ ଆପଣମାନେ ସାହା ଭରସା ହେଇ ଚାଲିଛନ୍ତି। ସାର୍ଥା ପଞ୍ଚାୟତରେ ଆଜ୍ଞା ବହୁତ ବଡ଼ ପଞ୍ଚାୟତ ଆଜ୍ଞା, 22,000ରୁ ଉର୍ଦ୍ଧ୍ୱ ଭୋଟର ଏ ଜାଗାରେ ଆଜ୍ଞା। ଆମର ଏତେ ଭେଜା ନାହିଁ ଏ ଭିତରେ। ଆଉ ତେଣୁ ଗୁରୁଜନମାନେ ଜାଣିଥିବେ, ଏ ଜାଗାରେ ଆଜ୍ଞା ପ୍ରତ୍ୟେକ ଗଳିକନ୍ଦିରେ ଆମେମାନେ ମନେ କରୁଛୁ ପ୍ରତ୍ୟେକ ଗଳିକନ୍ଦିରେ ରାସ୍ତା, ପକ୍କା ସଡ଼କ ପ୍ରତ୍ୟେକ ଗଳିକନ୍ଦିରେ ହେବା ଉଚିତ ବୋଲି ଆମେ ମନେ କରୁଛେ। ଆଉ ଟିକେ ଦୟା କରନ୍ତୁ, ସ୍ୱର୍ଗତ ଯେଉଁ ଚାଲିଗଲେଣି ମଦନ ମୋହନ ଦତ୍ତ ବିଧାୟକ ପ୍ରାର୍ଥୀ, ଗୋଟେ ଗୀତଟେ ଲେଖିଥିଲି ତାଙ୍କ ନାଁରେ। ଆଉ ମିଣ୍ଟୁ ଭାଇ ଯେଉଁ ତାଙ୍କ ସୁପୁତ୍ର କ'ଣ ମାନସ କୁମାର ଦତ୍ତ ବିଧାୟକ ପ୍ରାର୍ଥୀ, ବହୁତ ଜଣ ମୋତେ କହିଲେଣି ବାହାରେ ଯେ ସାନ ଭାଇ କି? ଆରେ ସାନ ଭାଇ, ମୋ ବାପା ତ ମାଛ ପେଟି ବହୁଛୁ ରଘୁବୀର ହନୁମାନ, ଏ ସରି, ଆମର ରଘୁନାଥ ମଲ୍ଲିକ, ମୁଁ ହେଉଛି ବିଜୁ, ଆମେ ତିନି ଭାଇ। ABS talented boy ନାଁଟା ଦେଲି ପ୍ରଥମେ। ଆଗରୁ ମୋର ଲେଖା ହେଇଥିଲା ଗୋଟେ ଗାଡ଼ିରେ, ଡିଲକ୍ସ ଗାଡ଼ିରେ, AB Kumar, କ'ଣ ଆକ୍ଟର ବିଜୁ କୁମାର। ଗୀତଟେ ଗାଉଥିଲି କି କେତେବେଳେ ପାଠ କରୁଥିଲି କେତେବେଳେ, ଏଇ ଦେଖିଛନ୍ତି, ଏଇ ଦେଖନ୍ତୁ, ଇଏ ତ କିଛି ନୁହେଁ। ଆଗରୁ ମୋର ଅଛି ପିଲାବେଳରୁ କ'ଣ ଶାଢ଼ୀ ପିନ୍ଧା ଫଟୋ ଅଛି। ପିଲାମାନେ ଯେତେବେଳେ କହିଲେ ଡ୍ରେସ୍ ପିନ୍ଧିକି ଫଟୋ ଉଠୁଛି ଝିଅ ଭଳିଆ, ଆଉ କ'ଣ କରିବା ଆଜ୍ଞା, ଏଇ ହେଉଛି ଆନନ୍ଦ। ତା ଭିତରେ ଗୋଟେ କଥା କ'ଣ।
ଯେ ଆମର ABS YouTube channel ଯେଉଁ ନାଁ ଦିଆଯାଇଛି, ଏ ପିଲାର ନାଁ ମଧ୍ୟ ହେଉଛି କ'ଣ ଆପଣ ନାଁ? ବାପୁନ। ବାପୁନ, ତପୁନ, ସେଇ ତାହାରି ଭିତରେ ଭାଇ ମଧ୍ୟ କ'ଣ ଜଣେ ଅଛନ୍ତି ବାପୁନ। ଖୋଜନ୍ତୁ ଆପଣମାନେ, ABS ନାଁ ଦିଆଯାଇଛି କ'ଣ ପାଇଁ? ଏ ହେଉଛି ମାନେ ଆଦ୍ର ଅଭିଶାଲିପ୍ତା। ହଁ, ମାନେ ଯେଉଁ ଆଦ୍ରରେ ତାକୁ ଡାକୁ ଆମେ ଅଭିଶାଲିପ୍ତା। ଦେନ୍ ବିରେ ବିବେକାନନ୍ଦ ବିଶ୍ୱଜିତ, ଇଏ ହେଉଛି ଛିଡ଼ା ହେଇ ଯେଉଁ ବିଜୁ। ମାନେ ବାପା ମାଆଙ୍କଠୁ ଆମେ ଜନ୍ମ ହେଇଛେ ତିନି ଯେଉଁ ପୁଅ। ଦେନ୍ ରହିଲା କ'ଣ, ୟାଙ୍କର ମଧ୍ୟ ତିନି ଭାଇ ଗୋଟେ ଭଉଣୀ। ଆମର ମଧ୍ୟ ମାନେ ତିନି ଭାଇ ଆଉ ଦେନ୍ ଗୋଟେ ଭଉଣୀ। ଯାହା ବି ହଉ, ମାନେ ଆଜି ଖୁସି କହିଲେ ଆମର ତ ସରିଯିବ। ଖୁସି ଆଉ କହିବା କ'ଣ? ଖୁସି କହିବା ନାହିଁ। 13 ଦିନ ଯେଉଁଦିନ ହେବ, ନିଶ୍ୱାସଟା ବନ୍ଦ ହେବ, ସେଇଦିନ ନଣ୍ଡା ହେବା, ନାଚାନୁଚି କରିବା, ସେଇଟା ହେଉଛି ଖୁସି ନା? ଆନ୍ଧ୍ରରେ ସେଇ ସିଷ୍ଟମ୍ ଅଛି, କିନ୍ତୁ ଆମ ଓଡ଼ିଶାରେ କ'ଣ କରିବେ? ଖାଲି 2 ଦିନ କାନ୍ଦି ପକେଇବେ, ସେ ଚାଲିଯାଇଛି। ମୁଁ ଭାବେ କ'ଣ, 2 ଦିନ କାନ୍ଦି ପକେଇଲେ କ'ଣ ଚାଲିଯାଇଛି, ମାନେ ଠାକୁର ପ୍ରଭୁ ସେ ଯାଇଛି, ଭଲ ହେଇଛି। କାହିଁକି ନା ତା ଜାଗା ବାଡ଼ି ସମ୍ପତ୍ତି, ଖାଲି ଜାଗା ଜାଗା ଜାଗା, ଆଉ କିଛି ବି ନୁହଁ। ଜାଗା ପାଇଁ ବହୁତ କିଛି ଘଟି ଯାଉଛି। ଆଉ ଏ ପିଲାର ଆଜ୍ଞା ବାହାଘରଟା ହେଇଗଲା ନା ହେଲା? ଏ ଧୈର୍ଯ୍ୟ ଧରରେ, ଅପେକ୍ଷାର ଫଳ ମିଠା। ଲେମ୍ବୁ ଗଛଟା ହେଇଛି, ତାକୁ ଆପଣମାନେ ଖାଇଦେବେ ଯଦି ଗୋଟେ କ'ଣ କଞ୍ଚା ଲେମ୍ବୁ କ'ଣ ହବ ଆଜ୍ଞା? ସିଏ ଖଟା ଲାଗିବ। ତେଣୁ ପାଚିଲେ ଫଳଟେ ଖାଇବା। ଏଇ ଦେଖନ୍ତୁ, ଓହୋ ଆଜ୍ଞା, ମାନେ ସିଏ ହେ କହିଲେ କ'ଣ ଯେ ରାସ୍ତା କଥା ତ କହିବ, କୁହ ଟିକେ ଭାଇ। ତେଣୁ କହି ରଖୁଛେ କ'ଣ।
ହଉନ।
ହଁ, ଟିକେ ଆସିଲ, ଟିକେ ଆସ ଟିକେ, କ'ଣ କରିବା କୁହନ୍ତୁ ଆଜ୍ଞା। ଦେଖନ୍ତୁ, ଏଇ ଯୋଉ ରାସ୍ତା ଦେଖନ୍ତୁ, ପୁରା ପକ୍କା, ପୁରା ପକ୍କା। କ'ଣ ମାନେ ଖାଲ ଢିପ ଅଛି, ହବ, ଧୀରେ ଧୀରେ ହବ। ପ୍ରଶାସନ ମଧ୍ୟ ତତ୍ପର ଓ ଚିନ୍ତିତ ହେଇ ଅଛନ୍ତି। ଆଉ ରାସ୍ତାଟା ଆଜ୍ଞା ଦେଖନ୍ତୁ, ଏଇଭଳିଆ ଖାଲ ଢିପ ହେଇ ରହିଛି। କାହିଁକି ନା ମାନେ ବହୁତ ଆଗରୁ, ବହୁତ ପୁରାତନ ଆଗରୁ ଏଇ ସବୁ ଖାଲ ଢିପ ହେଇକି ରହିଛି। ତେଣୁ ପ୍ରଶାସନ ନିକଟରେ ଆମେ ଅଳି ଭିକ୍ଷା ଗୁହାରି କରୁଛେ। ଆମେ ମାନେ କ'ଣ ସମସ୍ତେ ଏକତ୍ରିତ ହେଇ ଅଳି ଭିକ୍ଷା ଗୁହାରି ମିନତି କରୁଛେ, ଏ ରାସ୍ତାଟିକୁ ଯଦି ପକ୍କା ସଡ଼କ କଲେ ଆମେ ସମସ୍ତେ ଉପକୃତ ହବୁ ବୋଲି ଆମେ ମନେ କରୁଛୁ। ଆଉ କହିବା କ'ଣ ଆଜ୍ଞା, ମନୋରଞ୍ଜନ।
ମନୋରଞ୍ଜନ।
ଯୋଉ ଜେଜେବାପା ନାଁ କ'ଣ ଠାକୁର ଠାକୁର ମନୁ ମନର ରଞ୍ଜନ ମାନେ କରୁଛି ଭଞ୍ଜନ, ମନର ରଞ୍ଜନ କରୁଛି ଭଞ୍ଜନ, ରଖି ନାହିଁ ସିଏ ଖୁଳକି କୀର୍ତ୍ତନ।
ସବୁ ଚାକିରି।
ନାଁଟି ହେଉଛି ମନୋରଞ୍ଜନ, କରୁଛି ସିଏ ସନ୍ଧ୍ୟାରେ ଭଜନ, ରଖି ନାହିଁ ସିଏ ଖୁଳକି କୀର୍ତ୍ତନ। ନାତି ମାନେ ଆମେ ଚାଲିଛୁ ମାଡ଼ିରେ, ଜଗତେ ଉଦ୍ଧାରେ କରିବି ବସି, କେବେ ଭାବୁଛି ମୁଁ ହସି ହସି। ତେଣୁ ବିଶେଷ କିଛି କହୁନାହିଁ। ଆଉ ରାସ୍ତା ଟେ ହଉନାହିଁ, ଭାଇ ମଧ୍ୟ ସାନ ଭାଇ କହିଥିଲେ ରାସ୍ତାରେ ହଉନାହିଁ, କ'ଣ କରିବା? ଦେଖନ୍ତୁ, ଆଇଲେ ମାଡ଼ି ଭାଇ ଏଠି ଆସି ପୁଣି ଦେଖନ୍ତୁ।
କାଦରେ ଆସିକି
पैर में कादो है, पैर में कादो है, क्या करेंगे तुम जरा बताओ भे बड़े भैया। ଆଉ ଭାଇ ବୋଲି ଯୋଉ ଛାପ ଭଳିଆ ଭଲ ପାଇ, ସଦର ନିର୍ବାଚନ ମଣ୍ଡଳୀରେ ଯେତେ ରଥୀ ମହାରଥୀ ଅଛନ୍ତି, ରୋଗୀ ସେବା ସମସ୍ତେ ତ ସମସ୍ତ କର୍ମକର୍ତ୍ତା ଆଜ୍ଞା ବହୁତ ଭଲ। ନାରାୟଣ ମଧ୍ୟ ମୋତେ ମାନେ ସମସ୍ତ MLA ନେତା ମନ୍ତ୍ରୀ ମୋତେ ବହୁତ ଭଲ ପାଇ ଦିଅନ୍ତି। କିନ୍ତୁ ଆଜ୍ଞା ପପୁ ଭାଇ ଯେଉଁ ଧର୍ମପତ୍ନୀ ମୋନାଲିସା ମା, ପପୁ ଭାଇ ମୁଁ ମୁଣ୍ଡା ଭଳିଆ ଭଲ ପାଇ, କାହିଁକି ରୋଗୀ ସେବାଟା କରି ଚାଲିଛନ୍ତି ବହୁ ବର୍ଷ ଧରି। ଆଉ ଆରିଆନ ଭାଇ, ମୁଁ ପ୍ରଭୁଙ୍କ ନିକଟରେ ଅଳିଭିକ୍ଷା ଗୁହାରି କରୁଛି, ତୁମ ଚେହେରାଟିକୁ ଏମିତି ବହୁ ବର୍ଷ ଧରି ରଖନ୍ତୁ। ପପୁ ଭାଇ, ସବକା ମାଲିକ ଏକ। ଦେନ୍ ନେକ୍ସଟ କେତେବେଳେ କେଉଁ ଜାଗାରେ ଭେଟ ହେବା, ସାକ୍ଷାତ ହେବା, ଏତିକି କଥା କହି ବାଇପାସ୍ ମାନେ କ'ଣ ଆମେ ଯିବୁ ଟିକେ ସକାଳ ମୁହୂର୍ତ୍ତରେ ଆମର ନିତ୍ୟକର୍ମଟେ ସାରି, ମାନେ ଯେଉଁ ବାବାଙ୍କ ମାଙ୍କର ସେବାଟି କରିବା ପୁଣି।
ଜୟ ଜଗନ୍ନାଥ।
ଏତିକି କହି ରଖିଲି, ଧନ୍ୟବାଦ, ଶୁଭ ସକାଳ, ଜୟ ଜଗନ୍ନାଥ, ସବକା ମାଲିକ ଏକ।
ଏକ।
ଜୟ ଜଗନ୍ନାଥ।